ଆକାଶବାଣୀ ସମ୍ବଲପୁର। ଆଞ୍ଚଲିକ ଖବର ପଢୁଛନ୍ ଶମ୍ପା ରାୟ। ଜୁହାର। ପହେଲା ମୁଖିଆ ଖବର। ବିଜେପି ତରଫୁ ଚାରଟା ରାଜ୍ୟର ପାଞ୍ଚଟା ବିଧାନସଭା ଉପନିର୍ବାଚନ ଲାଗି ପ୍ରାର୍ଥୀ ଘୋଷଣା। ନୂଆପଡ଼ା ଆସନ ଲାଗି ପ୍ରାର୍ଥୀ ହେଲେ ଜୟ ଢୋଲକିଆ। ରାଜ୍ୟସ୍ତରୀୟ ରାଷ୍ଟ୍ରୀୟ 8 ନମ୍ବର ପୋଷଣ ମାସ ହେଇଛେ ଉଦଯାପିତ। ସାରା ଦେଶେ ଆଜ୍ ପାଳନ ହେଉଛେ ଆଘର ରାଷ୍ଟ୍ରପତି, ମହାନ ବୈଜ୍ଞାନିକ, ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଜୟନ୍ତୀ। ଆଉର୍ ଉତ୍ତମ ସ୍ୱାସ୍ଥ୍ୟ ଲାଗି ସଫା ହାତର ଗୁରୁତ୍ୱ ବାବଦେ ସଚେତନ କରବାର ଲାଗି ଆଏଜ୍ ପାଳନ କରାଯାଉଛେ ବିଶ୍ୱ ହାତ ଧୁଆ ଦିବସ। ଏଥର ପୂରା ଖବର। ଭାରତୀୟ ଜନତା ପାର୍ଟି ତରଫୁ ଆଏଜ୍ ଚାରଟା ରାଜ୍ୟର ପାଞ୍ଚଟା ବିଧାନସଭା ଉପନିର୍ବାଚନ ଆସନ ଲାଗି ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଓଡ଼ିଶାର ନୂଆପଡ଼ା ଉପନିର୍ବାଚନ ଲାଗି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆଙ୍କୁ ଦଲ ତରଫୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଗଲା 11 ତାରିଖ ଶନିବାର ଦିନ ଜୟ ଢୋଲକିଆ ବିଧିବଦ୍ଧ ଭାବେ ଦଲଥି ସାମିଲ ହେଇଛନ୍। ଆଏବା କାଏଲ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତିଥି ଶ୍ରୀ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରବେ ବୋଲି ରାଜ୍ୟସଭା ସାଂସଦ ସୁଜିତ କୁମାର କହିଛନ୍। ସିଆଡ଼େ ନୂଆପଡ଼ା ଉପନିର୍ବାଚନ ଲାଗି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଆଉ ପିସିସି ରାଜ୍ୟ ସଭାପତି ଭକ୍ତଚରଣ ଦାସ ଆଏଜ୍ ରିଟର୍ଣ୍ଣିଂ ଅଧିକାରୀଙ୍କୁ ଭେଟିକିରି ନାମାଙ୍କନ ପତ୍ର ଦାଖଲ ବାବଦ ଅସୁବିଧା ବିଷୟଥି ଆଲୋଚନା କରିଛନ୍ ବୋଲି ଆମର ସମ୍ବାଦଦାତା ଜନେଇଛନ୍। ଆଏବା ନଭେମ୍ବର 11 ତାରିଖ ହେବାର୍କେ ଥିବାର ନୂଆପଡ଼ା ବିଧାନସଭା ଉପନିର୍ବାଚନ ଲାଗି ଆଏଜ୍ ଉପରବେଲା ତକ୍ କେନ୍ସି ଭିଲ୍ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ନାଇଁ କରି। ଭାରତ ନିର୍ବାଚନ ଆୟୋଗଙ୍କର ବିଜ୍ଞପ୍ତି ଅନୁସାରେ ନାମାଙ୍କନର ଶେଷ ତାରିଖ ଅକ୍ଟୋବର 20 ତାରିଖ ସୋମବାରକେ ଧାରିଜ କରାଯାଇଛି। ସେନ୍ତା ଅକ୍ଟୋବର 22 ତାରିଖ ନାମାଙ୍କନ ପତ୍ର ଯାଞ୍ଚ ହେବାର୍କେ ଥିବାର ବେଲେ ଅକ୍ଟୋବର 24 ତାରିଖ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ଧାରିଜ କରାଯାଇଛି। ନଭେମ୍ବର 16 ରବିବାର ଦିନ ତକ୍ ନିର୍ବାଚନର ସବୁ ପ୍ରକ୍ରିୟା ଶେଷ ହେବା। ରାଜ୍ୟ ସରକାର ରାସନ କାର୍ଡ ହିତାଧିକାରୀମାନଙ୍କୁ ମିଲୁଥିବାର ଚାଉଲର ପରିମାଣକେ ବଢ଼ାବାର ଲାଗି ଚିନ୍ତା କରୁଛନ୍ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ଆଘନୁ ହିତାଧିକାରୀମାନେ ଝନପିଛା 5 କିଲୋ ଲେଖା ଚାଉଲ ପାଉଥିଲେ। ଇଟା ପର୍ଯ୍ୟାପ୍ତ ନାଇଁ ହେବାର୍ନୁ ରାସନ କାର୍ଡଧାରୀମାନଙ୍କୁ 10 କେଜି ଲେଖା ଚାଉଲ ଦିଆଯିବାର୍କେ ସରକାର ଯୋଜନା କରୁଛନ୍ ବୋଲି ମନ୍ତ୍ରୀ କହିଛନ୍। ରାଜ୍ୟେ ପାଖାପାଖି 3 କୋଟି 25 ଲାଖ ରାସନ କାର୍ଡ ହିତାଧିକାରୀ ରହିଛନ୍। ସେମାନଙ୍କୁ 10 କେଜି ଲେଖା ଚାଉଲ ଦିଆଯିବାର ବାବଦେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁବ୍ ଜଲ୍ଦି ନିଷ୍ପତ୍ତି ନେବେ। ରାଜ୍ୟ ସରକାରଙ୍କର ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ବିଭାଗ ତରଫୁ ଅକ୍ଟୋବର 23 ଆଉ 24 ତାରିଖ ଭୁବନେଶ୍ୱର ଲୋକସେବା ଭବନ ପରିସରନ 2 ଦିନିଆ ଓଡ଼ିଶା ସହରାଞ୍ଚଳ ସମ୍ମିଳନୀ 2025 ଆୟୋଜନ କରାଯିବା। ନିରନ୍ତର ସହରାଞ୍ଚଳ ବିକାଶ ଆଉ ବିକଶିତ ଓଡ଼ିଶା 2036 ଆର୍ ବିକଶିତ ଭାରତ 2047 ଦିଗେ ଉପରେ ଇ ସମ୍ମିଳନୀ କରାଯିବା। କାର୍ଯ୍ୟକ୍ରମଥି ରାଜ୍ୟର ସବୁ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ଇଓଏଲବି ମାନଙ୍କୁ ଏକଠନିଆ କରିକିରି ସହରାଞ୍ଚଳ ଶାସନ ସେବା ପ୍ରଦାନ ଆଉ ନିରନ୍ତର ଅଭିବୃଦ୍ଧିର ମୁଖିଆ ଦିଗମାନଙ୍କର ବାବଦେ ଆଲୋଚନା କରାଯିବା। ସମ୍ମିଳନୀକେ ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରବାର କାର୍ଯ୍ୟକ୍ରମ ରହିଛି। ମହିଳା ଆଉ ଶିଶୁ ବିକାଶ ବିଭାଗ ତରଫୁ ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷନ ରାଜ୍ୟସ୍ତରୀୟ ରାଷ୍ଟ୍ରୀୟ 8 ନମ୍ବର ପୋଷଣ ମାସ ପାଳନ ସମାରୋହ ହେଇଯାଇଛି। କାର୍ଯ୍ୟକ୍ରମଥି ମହିଳା ଆଉ ଶିଶୁ ବିକାଶ ପ୍ରମୁଖ ଶାସନ ସଚିବ ଶୁଭା ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱଥି ପୋଷଣ ମାସଥି ଜନସଚେତନତା ଗୁଟେ ଜନ ଆନ୍ଦୋଳନ ହେଇପାରିଛି ବୋଲି କହିଛନ୍। ସନ୍ତୁଳିତ ଆହାର ଆଉ ଉନ୍ନତ ଜୀବନଶୈଳୀ ସୁସ୍ଥ ଶରୀରର ଦୁଇଟା ଜରୁରୀ ଅଂଶ। ମହିଳା ଆଉ ଶିଶୁମାନଙ୍କୁ ସଠିକ୍ ପୋଷଣ ବିକଶିତ ଭବିଷ୍ୟତର ମୂଳଦୁଆ ବୋଲି ଆଏଜ୍ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବଥି ଅତିଥିମାନେ କହିଛନ୍। ଇ ଅବସରେ ସାରା ରାଜ୍ୟେ 54 ଲାଖନୁ ଅଧିକା ବିଷୟ ଭିତ୍ତିକ ସଚେତନତା କାର୍ଯ୍ୟକ୍ରମମାନ କରାଯାଇଛି। ବରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର କାର୍ଯ୍ୟାଳୟନ ଜିଲ୍ଲାସ୍ତରୀୟ 8 ନମ୍ବର ପୋଷଣ ମାସ 2025ର ଶୁଭାରମ୍ଭ ହେଇଯାଇଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସନ୍ଧ୍ୟାରାଣୀ ନେପାକଙ୍କର ଅଧ୍ୟକ୍ଷତା ହେଇଥିବାର ସମାରୋହତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର ସହିତ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଅତିରିକ୍ତ କୃଷି ଉଦ୍ୟାନ ଅଧିକାରୀ ପ୍ରମୁଖ ଯୋଗ ଦେଇକରି ଜିଲ୍ଲାସ୍ତରୀୟ ପୋଷଣ ମାସ ଉପରେ ଆଲୋଚନା କରିଥିଲେ। ଦେବଗଡ଼ଠାନେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫୁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷନ ସେପ୍ଟେମ୍ବର 17ନୁ ଅକ୍ଟୋବର 16 ତାରିଖ ତକ୍ ପୋଷଣ ମାସ ପାଳନ କରାଯାଉଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁରତୀ ପ୍ରଧାନଙ୍କର ଦେଖରେଖ ହେଇଥିବାର କାର୍ଯ୍ୟକ୍ରମଥି ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେନ୍ତା ବୌଦ୍ଧ ସଦ୍ଭାବନା ସମ୍ମିଳନୀ କକ୍ଷନ 8 ନମ୍ବର ରାଷ୍ଟ୍ରୀୟ ପୋଷଣ ମାସ ପାଳିତ ହେଇଯାଇଛି। କାର୍ଯ୍ୟକ୍ରମଥି ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ମିଲେଟ୍ସ ଉତ୍ତମ ଖାଦ୍ୟ ସୁସ୍ଥ ଜୀବନ ବାବଦେ ସଚେତନ କରିଥିଲେ। ସରକାରୀ ଯୋଜନା ଓ କାର୍ଯ୍ୟକ୍ରମ ବାବଦେ ତୃଣମୂଳ ସ୍ତରନୁ ସଚେତନ କରବାର ଲକ୍ଷ୍ୟତି ଆଜ ପୁରୀ ଜିଲ୍ଲାର କୋଣାର୍କଠାନେ ଆଞ୍ଚଲିକ ଗଣମାଧ୍ୟମ କର୍ମଶାଳା ବାର୍ତ୍ତାଳାପ ହେଇଯାଇଛି। କେନ୍ଦ୍ର ସରକାରଙ୍କର ସୂଚନା ଆଉ ପ୍ରସାରଣ ମନ୍ତ୍ରଣାଳୟ ଅଧୀନ ପତ୍ର ସୂଚନା କାର୍ଯ୍ୟାଳୟ ପିଆଇବି ଭୁବନେଶ୍ୱର ତରଫୁ ହେଇଥିବାର କାର୍ଯ୍ୟକ୍ରମଥି ସରକାରୀ ଯୋଜନା ଆଉ କାର୍ଯ୍ୟକ୍ରମ ବାବଦେ ସଚେତନ କରାଯିବାର ସହିତ ସେସବୁର ପ୍ରଭାବୀ କାର୍ଯ୍ୟକାରିତା ବାବଦେ ଆଲୋଚନା କରାଯାଇଛି। ସୂଚନା ପ୍ରସାରଣ ମନ୍ତ୍ରଣାଳୟର ଓଡ଼ିଶା ଆଉ ଝାଡ଼ଖଣ୍ଡ ପ୍ରାନ୍ତ ଅତିରିକ୍ତ ମହାନିର୍ଦ୍ଦେଶକ ଅଖିଲ କୁମାର ମିଶ୍ର କାର୍ଯ୍ୟକ୍ରମକେ ସମ୍ବୋଧିତ କରିକରି ଗଣମାଧ୍ୟମକେ ବିକାଶ ପ୍ରକ୍ରିୟାର ଗୋଟେ ଜରୁରୀ ଅଂଶ ବୋଲି କହିଥିଲେ। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଭାରତର ଆଘ ରାଷ୍ଟ୍ରପତି, ମହାନ ବୈଜ୍ଞାନିକ ଆଉ ଭାରତ ରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଜୟନ୍ତୀ ଆଜ ସାରା ଦେଶେ ପାଳନ କରାଯାଉଛି। ଝନେ ଦୂରଦୃଷ୍ଟି ଆଉ ରାଜନେତା ହିସାବେ ଜାତିର ଉନ୍ନତି ଲାଗି ତାଙ୍କର ଉତ୍ସର୍ଗୀକୃତ ଜୀବନ ସମକୁ ଗୁଟେ ଶିକ୍ଷିତ, ସଶକ୍ତ, ସକ୍ଷମ ଆଉ ଗୌରବଶାଳୀ ଭାରତ ଗଢ଼ବାର୍ ଲାଗି ପ୍ରେରଣା ଦେଇ ଆସୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନ ଡକ୍ଟର କଲାମଙ୍କର ଫଟୋଚିତ୍ରଥି ମାଲ୍ୟାର୍ପଣ କରିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡକ୍ଟର କଲାମଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇକରି କହିଛନ୍, ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଭାବେ ସେ ସବୁବେଳେ ଜୁଆନ ପିଢ଼ିକେ ଉଜାଗର କରବାର ସହିତ ବଡ଼ ସପନ ଦେଖବାର୍ ଲାଗି ପ୍ରେରଣା ଦଉଥିଲେ। ତାଙ୍କର ସପନର ସଶକ୍ତ ସ୍ୱାବଲମ୍ବୀ ଭାରତ ଗଠନ କରବାର୍ ଲାଗି ସମକୁ ଚେଷ୍ଟା କରବାର୍କେ ଶ୍ରୀ ମୋଦି ପରାମର୍ଶ ଦେଇଛନ୍। ଡକ୍ଟର କଲାମଙ୍କର ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିକରି କହିଛନ୍, ମିଜାଇଲ ମ୍ୟାନ୍ ଭାବେ ପରିଚିତ ଡକ୍ଟର କଲାମଙ୍କର ସରଳ ଜୀବନଶୈଳୀ, ଉଦାର ଚିନ୍ତାଧାରା ଆଉ କଠିନ ପରିଶ୍ରମ ଆଇବା ପିଢ଼ିକେ ଅନୁପ୍ରାଣିତ କରବା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଡକ୍ଟର ଅବଦୁଲ କଲାମଙ୍କୁ ସୁରତା କରିକରି କହିଛନ୍, ଜଣେ ବିଶିଷ୍ଟ ଶିକ୍ଷକ, ଅସାଧାରଣ ବୈଜ୍ଞାନିକ ଆଉ ଦୂରଦୃଷ୍ଟି ସମ୍ପନ୍ନ ରାଜନେତା ଭାବେ ଜୀବନ ଆଦର୍ଶ ଆଉ କାର୍ଯ୍ୟ ସାଧନା ଜୁଆନ ପିଢ଼ିକେ ପ୍ରେରଣା ଦଉଛି। ଭଲ୍ ସ୍ୱାସ୍ଥ୍ୟର ଲାଗି ହାତ ଧୁଆର ଗୁରୁତ୍ୱ ବାବଦେ ସଚେତନ କରବାର ଉଦ୍ଦେଶ୍ୟ ଆଜ ବିଶ୍ୱ ହାତ ଧୁଆ ଦିବସ ପାଳନ କରାଯାଉଛି। ଲୋକମାନଙ୍କର ଭିତରେ ହାତ ଧୋଇବାର ଅଭ୍ୟାସକେ ବଢ଼ାବାର ଲାଗି ଇ ଦିବସ ତହକାସି। 2008 ମସିହାତି ବିଶ୍ୱ ହାତ ଧୁଆ ପାର୍ଟନରସିପ୍ ତରଫୁ ପହଲା କରି ଇ ଦିବସ ପାଳନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜିର ଦିନେ ନିୟମିତ ହାତ ଧୋଇବାର ଅଭ୍ୟାସକେ ଜୀବନଶୈଳୀର ଗୋଟେ ଅଂଶ କରବାରକେ ଆହ୍ୱାନ ଦେଇଛନ୍। କୋଭିଡ ସଙ୍କଟ, ଡାଇରିଆ ଆଉ ନିମୋନିଆ ବାଗି ରୋଗନୁ ସୁରକ୍ଷିତ ରହିବାର ଲାଗି ହାତ ଧୋଇବାରଟା ସବୁନୁ ସହଜ ଆଉ ପ୍ରଭାବଶାଳୀ ମାଧ୍ୟମ। ଖାଇବାର ଅଘନୁ ଆର୍ ଉତରୁ କମ୍ ସେ କମ୍ 20 ସେକେଣ୍ଡ ଲାଗି ହାତ ଧୋନ୍। ସ୍ୱଚ୍ଛତାକେ ତହକେଇକିରି ଗୋଟେ ସୁସ୍ଥ ଆଉ ନିରୋଗ ଓଡ଼ିଶା ଗଠନ ଦିଗେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସମକର ସହଯୋଗ କାମନା କରିଛନ୍। ରାଜ୍ୟର ଉଚ୍ଚ ଶିକ୍ଷାନୁଷ୍ଠାନମାନକେ ଖାଲି ପଡ଼ିଥିବାର ସିଟ୍ମାନଙ୍କୁ ଭରବାର ଲାଗି ଆଜଠାନୁ ସ୍ପଟ ନାଁ ଲେଖା ଲାଗି ଆବେଦନ ପ୍ରକ୍ରିୟା ମୂଲ ହେଇଛେ। ବିଭାଗର ବିଜ୍ଞପ୍ତି ଅନୁସାରେ ଆଜଠାନୁ ସାମ୍ସ ପୋର୍ଟାଲ ଥି ଆବେଦନ ଫର୍ମ ଭରି ହେବା। ଅନଲାଇନ୍ ଆବେଦନ ତାରିଖ 22 ଅକ୍ଟୋବର ଥିବାର ବେଲେ ଆଇବା 29 ତାରିଖ ଦିନ ମେଧା ତାଲିକା ବାହାରବା ଆଉ 30 ତାରିଖ ଦିନ ଯୋଗ୍ୟ ଛାତ୍ରଛାତ୍ରୀମାନେ ନାଁ ଲେଖେଇ ପାରବେ। ବୌଦ୍ଧ କନ୍ଧମାଳ ଜିଲ୍ଲାର ବହୁଟେ ଇଲାକାକେ ମହାନଦୀନୁ ପିଇବାର ପାଏନ୍ ଯୋଗେଇ ଦେବା ଲାଗି ହରଭଙ୍ଗା ବ୍ଲକ ପାଣିଘରା ଠାନେ ତିଆର ହେଉଥିବାର ପାନୀୟ ଜଳ ପ୍ରକଳ୍ପର ଅଗ୍ରଗତି ବାବଦେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଆଉ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ସମୀକ୍ଷା କରିଛନ୍। ତିଆରି କାମର ସମୀକ୍ଷା କରବାର ଉତରୁ ଇତାକେ ଜଲ୍ଦି ସାରବାରକେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଦେବଗଡ଼ ସମଗ୍ର ଶିକ୍ଷା ତରଫୁ ସ୍ଥାନୀୟ ବାଳକ ପ୍ରାଥମିକ ବିଦ୍ୟାଳୟ ପରିସରନ ଜିଲ୍ଲାସ୍ତରୀୟ କଳା ଉତ୍ସବ ହେଇଯାଇଛେ। ଇ ଅବସରରେ ତିନିଟା ବ୍ଲକନୁ ହେଇଥିବାର ପ୍ରତିଯୋଗିତା ଥି ବଛା ହେଇଥିବାର 60 ଜଣ ଛାତ୍ରଛାତ୍ରୀଙ୍କର ଭିତରେ ଭିନ୍ନ ଭିନ୍ନ ପ୍ରତିଯୋଗିତା କରାଯାଇକରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଦେବଗଡ଼ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫୁ ଆଜ ଅତିରିକ୍ତ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ଜିଲ୍ଲାସ୍ତରୀୟ ଯୌତୁକ ନିଷେଧ ଆଇନ 1961 ବାବଦେ ଗୋଟେ ଦିନିକିଆ ତାଲିମ ଶିବିର ହେଇଯାଇଛି। ମହିଳାମାନଙ୍କୁ କେନ୍ତାକରି ଯୌତୁକ ନିର୍ଯାତନାନୁ ରକ୍ଷା କରାଯାଇପାରବା ଆଉ ଇ ଦିଗେ ସରକାରଙ୍କର ଯୌତୁକ ନିରୋଧ ଆଇନ 1961ର ଭିନ୍ନ ଭିନ୍ନ ଆଇନଗତ ସାହାଯ୍ୟ ବାବଦେ ଆଲୋଚନା କରାଯାଇଥିଲା। ପାଣିପାଗ। ଆଇବା 24 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫିରବାର ଲାଗି ପାଗ ଅନୁକୂଳ ହେଇଛି। ସେ ସମୟ ଭିତରେ ଦକ୍ଷିଣ ପୂର୍ବାଞ୍ଚଳ ଥି ଉତ୍ତର ପୂର୍ବ ମୌସୁମୀ ବାୟୁର ପ୍ରଭାବ ଥି ବର୍ଷା ହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଆଇବା 5 ଦିନ ଭିତରେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ହାଲକାନୁ ମଧ୍ୟମ ଧରଣର ବର୍ଷା ଲାଗି ରହିବା। ରାୟଗଡ଼ା, ମାଲକାନଗିରି ବାଗିର ଜିଲ୍ଲାର ଗୋଟେ ଦୁଇଟା ଜାଗାନ ବିଜଲି ଘଡ଼ଘଡ଼ି ସାଙ୍ଗେ ବର୍ଷାକେ ନେଇକରି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଶେଷେ ମୁଖ୍ୟ ଖବର ଫେର ଘାଏ। ବିଜେପି ତରଫୁ ଚାରିଟା ରାଜ୍ୟର ପାଞ୍ଚଟା ବିଧାନସଭା ଉପନିର୍ବାଚନ ଲାଗି ପ୍ରାର୍ଥୀ ଘୋଷଣା। ନୂଆପଡ଼ା ଆସନ ଲାଗି ପ୍ରାର୍ଥୀ ହେଲେ ଜୟ ଢୋଲକିଆ। ରାଜ୍ୟସ୍ତରୀୟ ରାଷ୍ଟ୍ରୀୟ 8 ନମ୍ବର ପୋଷଣ ମାସ ହେଇଛେ ଉଦଯାପିତ। ସାରା ଦେଶେ ଆଜ ପାଳନ ହେଉଛି ଆଘ ରାଷ୍ଟ୍ରପତି, ମହାନ ବୈଜ୍ଞାନିକ, ଭାରତ ରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଜୟନ୍ତୀ। ଆଉର ଉତ୍ତମ ସ୍ୱାସ୍ଥ୍ୟ ଲାଗି ସଫା ହାତର ଗୁରୁତ୍ୱ ବାବଦେ ସଚେତନ କରବାର ଲାଗି ଆଜ ପାଳନ କରାଯାଉଛି ବିଶ୍ୱ ହାତ ଧୁଆ ଦିବସ। ଆଜିର ଆଞ୍ଚଳିକ ଖବର ଇନ ଶେଷ ହେଲା। ଜୁହାର।